ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍ଟେ ଆସିଥିଲା କାଣା କି ସାର୍, ବୀଜଗଣିତର ସିଲାବସଟା ଚେଞ୍ଜ ହେଇସାରିଛି। ତ ଜାଣମା ଆମେ ବୀଜଗଣିତର କାଣା ସିଲାବସ୍ ଚେଞ୍ଜ ହେଇଛି କି, ଆଉ ଯଦି ଚେଞ୍ଜ ହେଇଛି ତ କାଣା ହେଇଛି ତାର ସିଲାବସଟା। ତ ଭିଡ଼ିଓ ଲାଷ୍ଟ ତକ ଦେଖ, ଜାଣିଯିବ ଆରାମରେ ହେଲା। ତ ଫ୍ରେଣ୍ଡସ୍ ଦେଖ, ସବୁ ବହିର ଯେତେ ବି 10th କ୍ଲାସ୍ର ବହିମାନେ ଅଛି, ସବୁ ବହି ଟିକେ ଟିକେ କିଛି ନା କିଛି ଚେଞ୍ଜ କରାଯାଇଛି, କିନ୍ତୁ ପୁରା ସିଲାବସଟା ଚେଞ୍ଜ ନାଇଁ ହେବା। ମାନେ କାଣା ଫ୍ରେଣ୍ଡସ୍ ଦେଖ, ଆମର ଯେହେତୁ ବୀଜଗଣିତର କଥା କହିମି, ତ ବୀଜଗଣିତରେ ଗୋଟେ ସବଜେକ୍ଟ ଏଡ଼୍ କରାଯାଇଛି। ସେଟା ବି କାଣା, ଆମେ ସପ୍ତମ ଷଷ୍ଠ ଅଧ୍ୟାୟ ତକ୍ ଯେନ୍ ପାର୍ଟ ମାନେ ପଢ଼ୁଥିଲୁ, ତାରପରେ ପରେ ଆଉ ଗୋଟେ ଅଧ୍ୟାୟ ଆଗକେ ବଢ଼େଇ ଦିଆଯାଇଛି, ସପ୍ତମ ଅଧ୍ୟାୟ। ଠିକ୍ ଅଛି, ସପ୍ତମ ଅଧ୍ୟାୟରେ ଦିଆଯାଇଛି ସଡ଼କ ସୁରକ୍ଷା ଶିକ୍ଷା। ଠିକ୍ ଅଛି, କାଣା ସଡ଼କ ସୁରକ୍ଷା ଶିକ୍ଷା, ଏଇଟା ଗୋଟେ ସପ୍ତମ ଅଧ୍ୟାୟରେ ଏଡ଼୍ କରି ଦିଆଯାଇଛି। କିନ୍ତୁ ବାକି ଯାହା ବି ଆମର ସିଲାବସ୍ରେ ଥିଲା ଆଉ ବାକି ଯାହା ପୁରୁଣା ବହିରେ ଥିଲା, ସିଏ ସବୁ ହିଁ ସେମ୍ ଅଛି। ଖାଲି ଗୋଟେ ଏଡ଼୍ କରାଯାଇଛି କାଣା, ସଡ଼କ ସୁରକ୍ଷା ଶିକ୍ଷା, ଏଇଟା ଗୋଟେ ଏଡ଼୍ କରାଯାଇଛି। କିନ୍ତୁ ସମସ୍ତେ ଯେନ୍ କହୁଛନ୍ କି ସିଲାବସ୍ ଚେଞ୍ଜ ହେଇଯାଇ ସାରିଛି, ତ ସେଟା ପୁରାପୁରି ମିଥ୍ ଆଉ ସେଟା ପୁରାପୁରି ଭୁଲ ହେ। କିନ୍ତୁ ଏଡ଼୍ କରାଯାଇଛି ଗୋଟେ ବହିଟେ, ଆଉ ସେ ହିସାବରେ ଯେହେତୁ ଏଇଟା ଏଡ଼୍ କରାଯାଇଛି, ତ ଏତାର ଲାଗି ନୂଆ ସେପାରେଟ୍ ବହିଟେ ଆସବା, ଯେନ୍ଟାକି ଆସି ସାରିଛି, କିନ୍ତୁ ଲକଡାଉନର ଲାଗି ସବକର ପାଖେ ପହଞ୍ଚି ନାଇଁ ପାରବା। ତ ଫ୍ରେଣ୍ଡସ୍, ଏଇଟା ହିଁ କହିବାର ଥିଲା। ଆଉ ଆମେ ଯେନ୍ ଇନ ପଢ଼ୁଥିଲୁ, ଦେଖ ଇନ ତମକୁ ଦେଖେଇଦେମି, ଆମେ ଯେନ୍ ବହି ପଢ଼ୁଥିଲୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏଥିରେ ଆମର ବହିଟା ସରିଯାଉଥିଲା। କିନ୍ତୁ ଇହାଦେ କାଣା ହେଉଛି ଫ୍ରେଣ୍ଡସ୍, ଆଉ ଗୋଟେ ଚାପ୍ଟରଟେ ଏଡ଼୍ କରାଯାଇଛି। ଠିକ୍ ଅଛି, ଯେନ୍କି ସପ୍ତମ ଅଧ୍ୟାୟ ଦେବା, ଆଉ ଇନ ଲେଖବା କାଣା, ସଡ଼କ ସୁରକ୍ଷା ଶିକ୍ଷା। ଏଇଟା ହିଁ ହେଉଛି ଆମ ବୀଜଗଣିତର ଗୋଟେ ସିଲାବସ୍ ଚେଞ୍ଜ କହୁଛନ୍। କିନ୍ତୁ ସିଲାବସ୍ ଚେଞ୍ଜ ନେଇ, ସେ ବହି ଚେଞ୍ଜ ଅବଭିୟସଲି ହେଇଯିବ, କିନ୍ତୁ ସେନ ଗୋଟେ ପାର୍ଟଟେ ଖାଲି ଚେଞ୍ଜ ହେବା, ଆଉ ତାର ଛଡ଼ା କିଛି ଅଲଗା ନାଇଁ ହୁଏ। ଆଉ ଯଦି ଅଲଗା ହେବାର ଥିତା ଫ୍ରେଣ୍ଡସ୍, ଆଉ ଇ ଯଦି ପାଠକେ ସପ୍ତମ ଯେନ୍ ଅଧ୍ୟାୟ ଲେଖିଛି, ଏଇଟା ଯଦି ଏଡ଼୍ କରାବାର ଥିତା, ତ ଏଟାକେ ସପ୍ତମ ଅଧ୍ୟାୟ ନେଇ ଦେଇକରି ଅଲଗା କିଛି ଅଧ୍ୟାୟ ବି ଦେଇପାରିଥିତା। ବୁଝିଲେ ଫ୍ରେଣ୍ଡସ୍? ଇନ ଲେଖିଦେଇଛେ ସାଫ ସାଫ କାଣା, ସପ୍ତମ ଅଧ୍ୟାୟ, ଯେନ୍ PDF ମାନେ ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ମିଳିଯାଉଛି, ସେନ ଲେଖିଦେଇଛି ସପ୍ତମ ଅଧ୍ୟାୟ। ତ ସପ୍ତମ ଅଧ୍ୟାୟ କାହିଁ ଯେ ଗଲା ଫ୍ରେଣ୍ଡସ୍? ଯଦି ଅଲଗା ଚେଞ୍ଜ କରବାର ଥିଲା, ସିଲାବସ୍ ବି ଚେଞ୍ଜ କରବାର ଅଛି ବୋଲେ କାଁ ହେଲା ଯେ ଏଇଟା ଦେବା? ତ ଏଇଟା ବେଶୀ କିଛି ନାଇଁନ, ଖାଲି ଏଡ଼୍ କରବା ଗୋଟେ ଆଉ ଗୋଟେ ପାଠଟି, ସେଟା ଏକ୍ସଟ୍ରା ଟିକେ ଆମକୁ ପଢ଼ବାର୍ ଲାଗି ପଡ଼ବା। ତାର ଛଡ଼ା ଅଲଗା କିଛି ନାହିଁ। ସେ ଯାହାର ପାଖେ ପୁରୁଣା ବହି ବି ଅଛି, ସେ ବି ଆରାମରେ ପଢ଼ିପାର। ଆଉ ଆଶା କରୁଛେଁ ଭିଡ଼ିଓ ମାନେ ଯାହା ବି ପାଉଛ, ସେ ଭିତରୁ ବୁଝିପାରୁଥିବ। କିଛି ବି କମେଣ୍ଟ ଆସୁଛି ଫ୍ରେଣ୍ଡସ୍, ଗୋଟେ ଜିନିଷଟେ ଭୁଲ ନାଇଁ କର, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର ୟାର। ତମେ ଯଦି ଭିଡ଼ିଓ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ନାଇଁ କରବ ବୋଲେ ମୋତେ ଭିଡ଼ିଓ ବନାବା ଲାଗି ଇଚ୍ଛା ନାଇଁ ଲାଗି, ଆଉ ଇଚ୍ଛା ନାଇଁ ଲାଗଲା ବୋଲେ ତ ପଢ଼ି ବି ନାଇଁ ପାର ଆଗକେ। ତ ସେଥିଲାଗି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର, ଆଉ ଯାହା ବି ଫ୍ରେଣ୍ଡସ୍ ଆସିବେ, ସେ ଭିତରେ ଆରାମରେ ଆମେ ପଢ଼ି ପଢ଼ି ଆଗକେ ଚାଲମା। ତ ଦେଖୁନ୍ କେତେ ଦୂର ତକ ଯାଉଛି। ଆଉ ଆଶା କରୁଛେଁ ସବୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, କିଛି ଇନଫର୍ମେସନ୍ ପାଇପାରିଲ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ପହଲା ଯଦି ନୂଆ ଭିଜିଟ୍ କରୁଛ, ଆଉ ଭିଡ଼ିଓକେ ତ ଲାଇକ୍ କରବ ହିଁ କରବ, ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦିଅ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତେ ଥାଉ। Bye bye.